ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ମା କନକ ଦୁର୍ଗା ସ୍ୱର୍ଣ୍ଣକାର କୋଠାଘରଠାରେ କେନ୍ଦ୍ର ମୁଖ୍ୟ ପରିଚାଳକ ସତ୍ୟନାରାୟଣ ପୃଷ୍ଟିଙ୍କ ନେତୃତ୍ୱରେ ସ୍ୱର୍ଣ୍ଣକାର କର୍ମଚାରୀମାନଙ୍କୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଜିଜେଏସ୍ସିଏଲ୍ର ଅନ୍ତର୍ଭୁକ୍ତ ସ୍ୱର୍ଣ୍ଣ କାରିଗର କର୍ମଚାରୀମାନଙ୍କର ଆପ୍ରିଏଲ ପ୍ରୋଗ୍ରାମ ସହ ସିଦ୍ଧହସ୍ତ ଭାରତ ଟ୍ରେନିଂ ପାର୍ଟନରର ସାହାଯ୍ୟରେ ବୁଝାଯାଇଥିଲା। ଏଥିରୁ ବହୁ ସ୍ୱର୍ଣ୍ଣ କାରିଗର କର୍ମଚାରୀମାନେ ଭାଗ ନେଇଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।